ଗତକିଛି ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ନରିଶୋ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଯାଇଥିବା ଘଟଣାକୁ ନେଇ ପୁଣି ତେଜିଛି ବିବାଦ। ବିଦ୍ୟାଳୟକୁ ତାଲା ପକାଇ ଘଟଣାରେ ସଂପୃକ୍ତ ଥିବା ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଛନ୍ତି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ, ଯାହାକୁ ନାପସନ୍ଦ କରିଛନ୍ତି ଅନ୍ୟ ଏକ ଗୋଷ୍ଠୀର ଲୋକେ। କହିଛନ୍ତି, ଗତ 2 ବର୍ଷ ହେବ ବିଦ୍ୟାଳୟ ବନ୍ଦ ଥିବାବେଳେ ବିଦ୍ୟାଳୟରେ ତାଲା ପକାଇବା ଆଦୌ ଗ୍ରହଣଯୋଗ୍ୟ ନୁହେଁ।
ବିଦ୍ୟାଳୟରେ ଯେଉଁ ଘଟଣା ଘଟିଛି, ସେ ତାଙ୍କ ଟିଚରଙ୍କ ଭିତରେ ତାଙ୍କର ବିଭେଦ ସୃଷ୍ଟି, ତାଙ୍କ ଭିତରେ ତାଙ୍କର ହେଇଛି। ଏମାନେ ଯେଉଁମାନେ ଜବରଦସ୍ତି ଅଡ଼େଇ ପଶିକି ବସୁଛନ୍ତି ସ୍କୁଲରେ, ସେଟା କିନ୍ତୁ ଠିକ୍ ନୁହଁ। 2 ବର୍ଷ ହେଲା କରୋନାରେ ସ୍କୁଲ ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଇଛି। ଆମର ପିଲା ପାଠ ପଢ଼ିବା ଦରକାର। ଏମାନେ ଜୋର ଜବରଦସ୍ତି ଯାଇକି ସ୍କୁଲରେ ଚାବି ପକାଇବା ଏବଂ ଇଣ୍ଟରଫେୟାର କରିବା, ଏଗୁଡ଼ାକ ଠିକ୍ ନୁହଁ। ସ୍କୁଲ ଠିକ୍ ଭାବେ ଚାଲିଥିଲା, କିନ୍ତୁ କେତେଟା ନିର୍ଦ୍ଦିଷ୍ଟ ମାନେ ଅନସୋସିଆଲ ଲୋକ ଯାଇକି ଜବରଦସ୍ତି ପଶି ସ୍କୁଲ ବନ୍ଦ କରି ଚାବି ପକାଇ, ଏଇଟା ଠିକ୍ ହେଉନି।
ସେପଟେ କିନ୍ତୁ ଅସଦାଚରଣ ଶିକାର ହୋଇଥିବା ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ଦାବି କରିଛନ୍ତି ଲୋକମାନେ। ସକାଳେ ବିଦ୍ୟାଳୟରେ ତାଲା ପକାଇ ବିରୋଧ କରିଛନ୍ତି। ଏହାସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଘଟଣା କ'ଣ, ଆମର ଏଇ ଯେଉଁ ନରିଶୋ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଠାରେ ଅନୈତିକ କାର୍ଯ୍ୟ ହେଇଛି ଯେ ଏଇ ପ୍ରତିବାଦରେ ଆଜି ସମସ୍ତ ଗାର୍ଡ଼ିଆନ୍ ମାନେ ଆସି ତାଲା ବନ୍ଦ ରଖିଛନ୍ତି ସ୍କୁଲକୁ। କାରଣ 8 ତାରିଖ ଦିନ ଯେ କି ଚେୟାରପର୍ସନ୍ ଆସି ସ୍କୁଲରେ ଦେଖିଲା ବେଳକୁ ଯେ ଅଫିସ ଗୃହ ଭିତରେ ହେଡ଼ମାଷ୍ଟର ଆଉ ସହକାରୀ ଶିକ୍ଷୟିତ୍ରୀ ଯିଏକି ଅନୈତିକ କାର୍ଯ୍ୟରେ ରତ ଥିଲେ, ସେ କଥାକୁ ନିଜେ ଚେୟାରପର୍ସନ୍ ଦେଖିଲେ।
ବିଦ୍ୟାଳୟରେ ତାଲା ପକାଇ ଦିଆଯାଇଥିବାରୁ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ତାଲା ଫିଟାଇବାକୁ ଅନୁରୋଧ କରିଥିଲେ, ହେଲେ ଲୋକମାନେ ତାହା ଶୁଣି ନଥିଲେ। ଶେଷରେ ବାଧ୍ୟ ହୋଇ ବିଓଙ୍କ ଅନୁମତି କ୍ରମେ ପିଲାମାନଙ୍କୁ ଘରକୁ ପଠାଇ ଦେଇଥିଲେ।
ତାଲା ପଡ଼ିବା ଦେଖିକି ମୁଁ ସିଆର୍ସିସିକୁ ପ୍ରଥମେ ଫୋନ୍ କଲି। ତାପରେ ସିଆର୍ସିସି ସାର୍ କହିଲେ, ଟିକେ ଆପଣ ବିଓ ମ୍ୟାଡ଼ାମକୁ ଜଣାଇ ଦିଅନ୍ତୁ। ମୁଁ ବିଓ ମ୍ୟାଡ଼ାମକୁ ବି ଜଣାଇଦେଲି। ଥିଲେ 100-150 ପିଲା ଏକାଠି ଆସିଥିଲେ। କିଛି ସମୟ ପିଲାଙ୍କୁ ରଖିଲୁ ଆଉ ତାଙ୍କୁ ରିକ୍ୱେଷ୍ଟ କଲୁ ଟିକେ ଗେଟ୍ ଖୋଲ ବୋଲି।
ତେବେ ବିଦ୍ୟାଳୟଟି ଦୀର୍ଘ 2 ବର୍ଷ ଧରି ବନ୍ଦ ଥିବାବେଳେ ପ୍ରଧାନ ଶିକ୍ଷକଙ୍କ ଏଭଳି କାଣ୍ଡ ପରେ ବିଦ୍ୟାଳୟରେ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।